ବର୍ତ୍ତମାନ ପାଇଁ ଗାଁଠୁ ସହର ସବୁଠି ନିର୍ବାଚନୀ ପ୍ରଚାର। ନେତାମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ଭୋଟକୁ, ଲୋକଙ୍କ ମତକୁ ନିଜ ସପକ୍ଷରେ ଆଣିବା ପାଇଁ। ଏଥର ପରିବର୍ତ୍ତନ ସ୍ୱର ହେବ, ବିଜେପି ହିଁ ସରକାର ଗଠନ କରିବ ବୋଲି ବିଜେପିର ତୁଙ୍ଗ ନେତାମାନେ କହୁଛନ୍ତି। ଆମେ ପହଞ୍ଚିଛୁ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ। ଆମ ସହିତ ଅଛନ୍ତି ଇତିଶ୍ରୀ ପ୍ରଧାନ, ଯିଏକି ପୂର୍ବରୁ କଂଗ୍ରେସରେ ଉତ୍ତର ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ, କିନ୍ତୁ ଏବେ ସେ ବିଜେପି କ୍ୟାମ୍ପରେ ଅଛନ୍ତି। ଭଲ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କ ପାଖରେ ଅଛି। ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ପାଇଁ ବିଜେପି, ଆପଣ କହୁଛନ୍ତି, ବିଜେପି କର୍ମୀମାନେ କହୁଛନ୍ତି କି ବିଜେପି ସରକାର ଗଠନ କରିବ, କ'ଣ କହିବେ ଏ ବିଷୟରେ?
ନିଶ୍ଚିନ୍ତ, ଏଥିରେ ଡାଉଟ୍ ନାହିଁ। ସମ୍ପୂର୍ଣ୍ଣ ଲୋକରେ ଓଡ଼ିଶାବାସୀ ଜାଣିସାରିଛନ୍ତି, ଯେଉଁଭଳି ଭାବରେ 25 ବର୍ଷର ସରକାର ଯେଉଁଭଳି ଭାବରେ ଲୋକଙ୍କ ପ୍ରତି ଅତ୍ୟାଚାର ଏବଂ ନିର୍ଯାତନା ବଢ଼ିଛି ଏବଂ ଓଡ଼ିଶା ଯେଉଁ ସ୍ପିଡ଼ ରଫ୍ତାରରେ ଆଗକୁ ଯିବା କଥା, ସବୁ ଖଣିଜ ସମ୍ପଦଠୁ ଆରମ୍ଭ କରିକି ଯୁବକଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଥାଇକି ମଧ୍ୟ ଆମେ ପଛୁଆ ପଡ଼ିଛେ। ଆମ ରାଜ୍ୟର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଯୁବକମାନଙ୍କର ଭବିଷ୍ୟତ ଆଜି ଅନ୍ଧାର ଭିତରେ କେବଳ ବିଜେଡ଼ି ପାଇଁ। ବିଜୁ ଜନତା ଦଳର ଯିଏ ମୁଖିଆ ଅଛନ୍ତି, ସେ ରବର ଷ୍ଟାମ୍ପ ଭଳି ରହିଛନ୍ତି, ତାଙ୍କୁ ପରିଚାଳନା କରୁଛନ୍ତି ଭି କେ ପାଣ୍ଡିଆନ। ଆଜି ଲୋକଙ୍କ ଆଖି ଖୋଲି ସାରିଛି। ଓଡ଼ିଶାର ଭାବ ଯେଉଁ ବିହଳ ହେଇ ଓଡ଼ିଆ ଲୋକଙ୍କ ଉପରେ ଆଜି ଏକଜୁଟ ହେଇଛନ୍ତି ଏବଂ ଓଡ଼ିଶାର ଅସ୍ମିତା ଉପରେ ଯେଉଁ ପ୍ରଶ୍ନବାଚୀ ଆସିଥିଲା, ଆଜି ଲୋକ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜଗନ୍ନାଥ ପ୍ରଧାନ ବିଜୟ ଲାଭ କରିବେ, ଏହି ଆଶା ମଧ୍ୟ ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ଆସନ୍ତା 10 ତାରିଖରେ ନରେନ୍ଦ୍ର ମୋଦିଙ୍କର ଶୋଭାଯାତ୍ରା ଅଛି ଆମର ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ଆଉ ସେ 10 ତାରିଖ ପରେ ପୁରା କ୍ଷୀର କ୍ଷୀର ପାଣି ପାଣି ପୁରା ଜଣାପଡ଼ିଯିବ। ଆଉ ଓଡ଼ିଶାର ଭୋଟର ମଧ୍ୟ ସଚେତନ ଅଛନ୍ତି। ଏ ଭ୍ରଷ୍ଟାଚାର ଦୁର୍ନୀତିମୁକ୍ତ ସରକାରକୁ ବଙ୍ଗୋପସାଗର ଏଥର ଫିଙ୍ଗିବେ 2024 ନିର୍ବାଚନରେ ଏବଂ ଭି କେ ପାଣ୍ଡିଆନ ଓଡ଼ିଶା ଛାଡ଼ିକି ତାମିଲନାଡ଼ୁ ବିଦାୟ ହେବେ। ଏଇଟା
ସେ କହୁଛନ୍ତି କି ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ପାଇଁ ସେ ନିମନ୍ତ୍ରଣ ପତ୍ର ଅଲରେଡ଼ି ଛପେଇ ସାରିଲେଣି।
ମୁଖ୍ୟମନ୍ତ୍ରୀଙ୍କର ଭି କେ ପାଣ୍ଡିଆନ କହୁଛନ୍ତି, ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଦେଖୁଛନ୍ତି। ଓଡ଼ିଶା ଲୋକ ଚାଲାକ ଆଉ ଚତୁର ହେଇସାରିଲେଣି। ପଛପଟେ ରହିକି ଅରିଜିନାଲ ମୁଖ୍ୟମନ୍ତ୍ରୀଙ୍କ ଡ୍ରାମା କରୁଥିବା ପାଣ୍ଡିଆନଙ୍କ ବିଷୟରେ ଲୋକ ଜାଣିସାରିଛନ୍ତି। ତାର ପ୍ରତିଫଳନ ହେଉଛି ଯେଉଁ ଅସନ୍ତୁଷ୍ଟ, ପୁଞ୍ଜୀଭୂତ ଅସନ୍ତୁଷ୍ଟ ଲୋକମାନଙ୍କ ଭିତରେ, ଯାହାକି ଭାରତୀୟ ଜନତା ପାର୍ଟିକୁ ବିଜୟର ସ୍ୱାଦ ଚଖାଇବାକୁ ଅଟକାଇ ପାରିବ ନାହିଁ।
4 ତାରିଖ ନିଶ୍ଚିତ।
ନିଶ୍ଚିନ୍ତ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।